ମତ୍ସ୍ୟଜୀବୀଙ୍କ ଘରେ ଚା ପିଇଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଖରିନାସୀ ଜେଠିଠାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଖରନାସୀ ଗ୍ରାମର ପାରମ୍ପରିକ ମତ୍ସ୍ୟଜୀବୀ ଭବେନ ମଣ୍ଡଳଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଡ଼କୁ ହଳଦୀ ପାଣିରେ ଧୋଇ ଫୁଲଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ରୂପାଲା ମତ୍ସ୍ୟଜୀବୀଙ୍କ ଘର ପିଣ୍ଡାରେ ବସି ଚା ପିଇବା ସହିତ ପରିବାର ଲୋକଙ୍କ ସହିତ ବାର୍ତ୍ତାଳାପ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ନିକଟରେ ପାଇ ମତ୍ସ୍ୟଜୀବୀ ପରିବାର ବେଶ୍ ଖୁସି ହୋଇଥିଲେ। ଏଭଳି ଆତିଥ୍ୟ ପାଇ ମନ୍ତ୍ରୀ ମତ୍ସ୍ୟଜୀବୀ ପରିବାରକୁ କୃତଜ୍ଞତା ଜଣାଇଛନ୍ତି।
ରୂପାଲ ଆସିଥିଲେ, ଆମ ଘରେ ଆତିଥ୍ୟ ଆସିଥିଲେ ଏବଂ ଆସିକି ଆମ ଘରେ ଆମେ ଚା ଫା ପିଇଲେ। ଆମେ ବି ବହୁତ କଥା ତାଙ୍କ ସାଙ୍ଗରେ ଆଲୋଚନା ହେଲୁ। ଆମ ପିଣ୍ଡାରେ ବି ବସିଲେ, ସବୁକିଛି ଭଲ ମନ୍ଦ କଥାବାର୍ତ୍ତା ଆମେ ହେଲୁ। ସେମାନେ ଆମକୁ ବହୁତ ଭଲ କହିଲେ।
सागर परिक्रमा कार्यक्रम का मैं मानता हूं कि ये सबसे अच्छा पार्ट ये है कि छोटे मछुआरे के घर की भी हमको मेहमान नवाजी करने का अवसर मिलता है। एक बहुत छोटा परिवार धर्मेंद्र भाई का, उसके घर में उनके परिवार के साथ बैठ के चाय पीने का हमको मौका मिला, उनके पिताजी के साथ बैठ के बातें करने का मौका मिला। और यहाँ संयोग से ज़्यादातर बंगाली परिवार रहते थे, तो बंगाली परिवार ने यहाँ अपनी समस्या भी मेरे सामने रखी है।